ହ୍ୟାଲୋ ହାଇ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ଆପଣମାନଙ୍କୁ ସେୟାର କରୁଛି ଆଜି ଗୋଟେ କଟନ୍ ବ୍ଲାଉଜ୍, ପୁଣି ଗୋଟେ ନ୍ୟୁ ବ୍ଲଗ୍। ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଆସୁଛନ୍ତି ନୂଆ କରି, ପ୍ଲିଜ୍ ଶିଖନ୍ତୁ କିଛି, ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଜି କ'ଣ କରୁଛି ନା, ମୋର ଏଇଟା କଟନ୍ କପଡ଼ାଟା ପଡ଼ିଛି, ସେଇ କଟନ୍ କପଡ଼ା ଆପଣଙ୍କୁ ସେୟାର କରିବି। ମୁଁ ଏଠି କଟନ୍ କପଡ଼ା ଆଉ ଅସ୍ତ୍ର କପଡ଼ା ମୁଁ ଦୁଇଟାକ ସେମ୍ ଆଟାଚ୍ କରିଦେଇଛି, ଆଉ ଦେଇକି ଚାରିପଟେ ମୁଁ ଏଠି ମାର୍କ କରିଦେଇଛି ଚାରିପଟେ ହେଲା। ତାପରେ ଟୋଟାଲ୍ ଦେଖ, ମୁଁ ଏଠି କେତେ ନେଇଛି। ତାଙ୍କର ବ୍ଲାଉଜ୍ର ଯେତିକି ମେଜରମେଣ୍ଟ ଥିଲା ସେଇ ଅନୁସାରେ ମୁଁ ବ୍ଲାଉଜ୍ କରିଛି। ମେଜରମେଣ୍ଟ ତାଙ୍କର 13, ଆମେ ଏଇଠି ଆଉ 1 ଇଞ୍ଚ ବା 1 ଇଞ୍ଚ ବା 1.5 ଇଞ୍ଚ ଆଡ଼୍ କରିଛି। ଦେଖ, ମୁଁ ଏଇଠି 1 ଇଞ୍ଚ ନେଇକି ଟୋଟାଲ୍ 14 ଇଞ୍ଚ ଲମ୍ବାଟା ନେଇଛି। ତାପରେ ସୋଲ୍ଡର, ପୁରା ସୋଲ୍ଡର ମୁଁ ଏଠି କେତେ ନେଇଛି ନା 6 ହେଲା। ସୋଲ୍ଡର ପୁରା ମୁଁ ଏଠି 6 ନେଇଯାଇଛି। ତାପରେ ଏବେ କ'ଣ କରିବା ନା, ମୁଁ ସୋଲ୍ଡର, ତାପରେ କାଖରେ ଆମ ସେପ୍ଟା ଯେତିକି ଆମ ସୋଲ୍ଡର ନେଲେ ତାର ହାଫ୍ ଇଞ୍ଚ ଟିକେ ବଢ଼େଇବେ, ବୁଝିହେଲା? ଏଇଟା ସୋଲ୍ଡର 6 ବା ଯେହେତୁ ମୁଁ ଏଇଟା 36 ସାଇଜ୍ର ବ୍ଲାଉଜ୍ କରୁଛି, ସେଠି 6 ବା 6.5 ନେବେ। ମୁଁ କିନ୍ତୁ ଏଠି 6 ନେଇଯାଇଛି ହେଲା। ମୋର ଏଇଟା କଟିଂ କଲାବେଳେ 6.5ରେ ଯିବ। ତାପରେ ବ୍ଲାଉଜ୍ର ମେଜରମେଣ୍ଟ ମୁଁ ଯେତିକି ନେଇଛି ସେଇଟା ମୁଁ କହୁଛି। ବ୍ଲାଉଜ୍ର ଏଇଟା ମୁଁ ଫ୍ରଣ୍ଟ ପଟା ଆଗ ଆପଣଙ୍କୁ ସେୟାର କରୁଛି। ଫ୍ରଣ୍ଟ ପଟା କଟିଂ କରୁଛି। ଦେଖ, ଆମେ ଫାଷ୍ଟ କ'ଣ କରିବା ନା, ଛାତି ଆମେ ମାପିବା। ଛାତି ଆମେ 34 ମାନେ 36 4 ଭାଗ କରିବା, କେତେ ହେଲା? 9 ଇଞ୍ଚ। ଯେଉଁଠି 9 ଇଞ୍ଚ ହେଲା ମୁଁ ଏଠି ମାର୍କ କରିଦେଇଛି। ତା ପାଇଁ ଏକ୍ସଟ୍ରା ଲୁଜ୍ ମାପ ମୁଁ ଅଲଗା ନେଇଛି, ବୁଝିହେଲା? ତାପରେ ଆମେ କ'ଣ କରିବା ନା, ଅଣ୍ଟା ଏଠି ଅଛି 34, 34 4 ଭାଗ କଲେ ଗୋଟେ ଭାଗ ଆପଣ ନେବେ, ସେଠି 8 ନେଇଛି। ଆଉ ତାର ପାଇଁ ତା ବି ଏକ୍ସଟ୍ରା 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ମୁଁ ନେଇଛି, ହେଲା। ତାପରେ ଗଲା। ତାପରେ ଆମେ କ'ଣ କରିବା, ଯାହା ବି ମାର୍କ କରିଥିଲେ ଆମେ ଗାର ସେ ଟାଣିଦେବା। ମୁଁ ଅଲରେଡ଼ି ଗାର ଟାଣି ଦେଇଛି। ତାପରେ ଗଲା। ତାପରେ ଆମେ କ'ଣ କରିବା ନା, ଆମର ଆଗ ଗଳାଟା ଆମର କେତେ ନେବା। ସବୁବେଳେ ଯେଉଁମାନଙ୍କର ସୋଲ୍ଡର କାନ୍ଧ ଖସୁଛି, ଯେଉଁମାନେ ଖସିବନି, ସେଇଟାକୁ ପାଇଁ ଆଉ ଦିନ ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ସେୟାର କରିବି। ଆଗର ଗଳାର ବେକଟା ମୁଁ ଏଠି କେତେ ନେଇଛି ଦେଖ, 6ରେ ମୁଁ ନେଇକି ମାର୍କ କରିଛି। 6 ବା 6.5 ନେବେ, ନହେଲେ ବ୍ଲାଉଜ୍ ତାଙ୍କର ଯେତିକି ଥିବ ସେତିକି ମାପିକି ଆପଣ ନେବେ। ଜଣେ ଜଣେ ଅଧିକ, ଜଣେ ଜଣେ ଛୋଟ ବି ନେଉଛନ୍ତି, ବୁଝିହେଲା? ସେଇଟା ଆପଣ ବ୍ଲାଉଜ୍ର ମେଜରମେଣ୍ଟ ନେବେ। ମୁଁ ଏଠି 6 ନେଇକି ରାଉଣ୍ଡ ସେପ୍ ଦେଇଦେଇଛି। ଆପଣ ଚାହିଁଲେ ଡିଜାଇନ୍ କରିବେ। ଯେହେତୁ କଷ୍ଟମରଙ୍କର ଇଚ୍ଛା ନଥିଲା ଡିଜାଇନ୍ ପାଇଁ, ସେଥିପାଇଁ ଏଠି ସିମ୍ପଲ୍ ବନାଉଛି। ତାପରେ ଆମେ କ'ଣ କରିବେ, ଭି ପଟି ପାଇଁ ମୁଁ ତଳ ମାପ ନେଉଛି। ତାପରେ ପପ୍ ପଟି ଆମେ କାଢ଼ିବା ପାଇଁ ଭି ପଟିରେ ମୁଁ 4 ଇଞ୍ଚରେ ମାର୍କ କରିଛି, ଆଉ ସେପଟ 1 ଇଞ୍ଚ କମିବ, 3 ଇଞ୍ଚରେ ମାର୍କ କରିବି, ବୁଝିଲା ତ? ଯାହା ହେଲା ଆମ ଗାର ଏଠି ସିଧା ଟାଣିଦେବା। ଟାଣି ସାରିଲା ପରେ ଆପଣ କ'ଣ କରିବେ, ଉପରକୁ ହାଫ୍ ଇଞ୍ଚ ବଢ଼େଇକି ଏଇଟା ଆପଣ ଗୋଟେ ତେର୍ଛା ବା ଡଙ୍ଗା ଟାଇପ୍ର ସେପ୍ ଦେବେ, ଯେହେତୁ ପପ୍ଟାର ଫିଟିଂ ଭଲ ଆସିବା ପାଇଁ, ବୁଝିହେଲା? ତାପରେ ଆମର କ'ଣ କରିବା, ଦେଖ, ଉପରୁ ଆମର ଯେଉଁଟା ଗଳା ନେଇଥିଲେ ସେଇଟା 5.5 ଯେଉଁଠି ହେଲା ସେଇଠି ଆପଣ ମାର୍କ କରିବେ। ଆଉ କାଖରୁ ଯେଉଁ ସେପ୍ ନେଇଥିଲେ ସେଇଠି 2.5 ଇଞ୍ଚ ମାର୍କ କରିବେ। ଏଇ 2.5 ଇଞ୍ଚ ଆଉ 5.5 ମାର୍କ କରିଥିବା ଆଉ ଆମେ ଯେଉଁ ଭି ପଟି କରିଥିବା ସେଇଥିରେ ଆପଣ ଗୋଟେ ମୁଁ ଏଠି ସେପ୍ ଦେଇଦେଇଛି ହେଲା। ଯେଉଁଠି ଆମର ମାର୍କ କରିଥିଲା ଆମେ ରାଉଣ୍ଡ ସେପ୍, ଏଇଟା ଆମର ପପ୍ ବାହାରି ପଡ଼ିଲା। ପପ୍ଟା ଆମେ କ'ଣ କରିବା ନା, ଦେଖ, ଏସ୍ ପଟି ଆଉ ଭି ପଟି ବାହାରି ପଡ଼ିଲା। ପପ୍ଟା ଆମେ ଅଲଗା କପଡ଼ାରେ ଆମେ ଏଇଟା ମାର୍କ କରିକି ଆମେ ବାହାର କରିବା, ବୁଝିହେଲା? ଯେହେତୁ ଏଠି ପାର୍ଟ 1 ପାର୍ଟ 2 ବାହାରିବ, ସେଥିପାଇଁ ମୁଁ ଦେଖ ଆର କେମିତି ଅଧା କରୁଛି। କିନ୍ତୁ ଆର ଅଧା ଯାହା ଥିବ ମେଜରମେଣ୍ଟ ନେଇକି ଅଧାରେ ମାର୍କ କରିବେ। ପୁଣି ତାକୁ ଯେଉଁଟା ଥିବ ତାକୁ ପୁଣି ସିଧା ଗାର ଟାଣିକି ହାଫ୍ ହାଫ୍ ଡିଜାଇନ୍ ଦୁଇ ପଟ ସାଇଡ଼ରୁ ନେଇକି ଏଇଟା ତେର୍ଛା କରିବାକୁ ପଡ଼ିବ, ହେଲା। ତାର ଅଧା ଯେଉଁଠି ସେଠି ବି ମାର୍କ କରିବେ। ମୁଁ ଏଇଟା ଟୋଟାଲ୍ ମାର୍କ କରିଦେଇଛି, ଖାଲି ଆପଣମାନେ ଜାଣିବେ ବୋଲି ମୁଁ ମାର୍କ ପାଇଁ ଚିହ୍ନ ଦେଇଦେଉଛି। ମୁଁ ଏଇଟାକୁ ଆଉ କେତେବେଳେ ଆପଣଙ୍କ ସହିତ ପେପର୍ କଟିଂରେ ଆପଣଙ୍କୁ ଦେଖେଇବି, ଶିଖେଇବି କେମିତି ବଢ଼ିବ ଆଉ କେମିତି କେଉଁଟା କମିବ, ବୁଝିଲା? ତାପରେ ଏବେ କ'ଣ କରିବା ନା, ମେନ୍ କପଡ଼ା ସହିତ କପଡ଼ାଟାକୁ ଆମେ ଏଥର କଟିଂ କରିଦେବା, ବୁଝିଲା? ଯାହା ବି କାଟିବେ ମେନ୍ କପଡ଼ା ହାଫ୍ ଇଞ୍ଚ ଏକ୍ସଟ୍ରା ରଖିକି ଆପଣ କପଡ଼ା କାଟିବେ। ଦେଖ, ମୁଁ ଏପଟେ କଟିଂ ଏଇଟା ଅଲରେଡ଼ି କାଟିଦେଲି। ତାପରେ ଆମେ କ'ଣ କରିବା ନା, ଏଠି ଦେଖ, ମୁଁ ଏଇଟା ଭି ପଟି କାଟିକି ଟିକେ ଅଲଗା କରିଦେଉଛି, ଅଲଗା ଅଲଗା। ଆପଣମାନଙ୍କୁ ବହୁତ ସହଜ ହେବ ଜାଣିବା ପାଇଁ ଆଉ ଶିଖିବା ପାଇଁ ବି। ତାପରେ କ'ଣ କରୁଛି, ଆଗର ଗଳାଟା ବି ସେମିତି ସେମ୍ ପ୍ରୋସେସ୍ରେ କାଟୁଛି, ଆଉ ତା ସହିତ ଏସ୍ ପଟି କାଟୁଛି। ମେନ୍ ରହିଲା ଆମର ପପ୍ ପଟି। ପପ୍ ପଟିଟା ମୁଁ ଯେହେତୁ ମୋର ପେପର୍ ଗ୍ରାଫ୍ ଅଛି, ସେଥିରେ ମୁଁ ଆପଣଙ୍କୁ ଦେଖେଇଦେବି ଏକାଥରେ ପେପର୍ ଗ୍ରାଫ୍ରେ ଆଉ ପପ୍ଟା ହେଲା। ଏବେ ଦେଖ, ଏସ୍ ପଟି ଆଉ ଭି ପଟି ଅଲରେଡ଼ି ଆମର ହେଇଗଲା କଟିଂ। ତାପରେ ଦେଖ, ଏଇଟା ଯାହା ବି ଆମେ କଟିଥିଲା, ମୁଁ ଏଇଟା କଟିଂ କରୁନି, ଯେହେତୁ ମୋ ପାଖରେ ପେପର୍ କଟିଂ ଅଛି, ମୁଁ ଏଇଟା ପେପର୍ କଟିଂ ଦେଖେଇବି। ଦେଖ, ଏଇଟା ପଛପଟ ଆମର ଅସ୍ତ୍ର ବ୍ଲାଉଜ୍ର ମେଜରମେଣ୍ଟ ନେଇକି ମୁଁ ଏଇଟା କଟିଂ କରିଦେଇଥିଲି। ଅସ୍ତ୍ରଟା ଦେଖିକିନା ଆପଣଙ୍କୁ କଟିଂ କଲାବେଳେ ଏଇଟା ମେନ୍ କପଡ଼ାରେ ମୁଁ ଆଟାଚ୍ କରିଦେଇଛି, ହେଲା। ଯେହେତୁ କପଡ଼ା ଏକା ଅଛି, ସେଥିପାଇଁ ଜାଣି ହେଉନି ଆଗ ଗୋଟେ ପଛ, ସେ ମାର୍କ କରିଦେଇଛି।
ତାର ମାର୍କ ଦେଇ କପଡ଼ାଟା ମୁଁ କ'ଣ କଲି, ଚାରିପଟୁ ମୁଁ ଏଇଟା କଟିଂ କରିଦେଇଛି। ଦେଖିପାରୁଥିବେ ଆଶା କରୁଛି। ଫାଷ୍ଟ କ୍ଲାସ୍ ଦେଖନ୍ତୁ, ଶିଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ତାପରେ ଏଠି କ'ଣ ଦେଖ, ମୁଁ ଏଠି ହାତର କଟିଂଟା ନେଇଛି। ଏଇଟା ଯେହେତୁ 1/3 ହାତ ହେଉନି, ଏଇଟା ସର୍ଟ ହାତ ହେଉଛି, ବୁଝିହେଲା? ଯେହେତୁ ତାର ବର୍ଡ଼ରଟା ଯେତିକି ଅଛି ସେତିକି ମୁଁ ନେଉଛି। ଏଠି ଗୋଟେ 6 ବା 6.5ରେ ନେଇକି ମୁଁ ଏଇଟା କଟିଂ କରିଛି। ତଳ ପଟରେ ମାନେ ଠିକ୍ ସାଇଜ୍ ନାହିଁ ବୋଲି ସେଠି ମୁଁ ଗାର ଟାଣି ଦେଇଛି। ତାର ମହୁରୀଟା 6 ଥିଲା, ମହୁରୀ 6 ବାଦ ଆଉ 2 ଇଞ୍ଚ ଏକ୍ସଟ୍ରା ମୁଁ ନେଇଛି। ତାପରେ ଆମେ କ'ଣ ତାର ଯାହା ଅଧା ହେଲା ସେଠି ମାର୍କ କରିଛି, ହାତର ସେପ୍ କଲି, ସେପ୍ କରିବା ପାଇଁ, ବୁଝିହେଲା? ସେଟା ସେପ୍ ଦେଇଦେଇଛି ଆଉ ତାର ଏକ୍ସଟ୍ରା ମାର୍କ ଦେଇକି ମୁଁ ଏଇଟା ଆପଣଙ୍କୁ କ'ଣ କରୁଛି ନା କଟିଂ କରୁଛି। ଦେଖ, ମୁଁ ରାସ୍ତାକି ରାଉଣ୍ଡ ସେପ୍ ଦେଇଦେଇଛି, ହେଲା। ରାଉଣ୍ଡ ସେପ୍ ଦେଇ ସାରିଲା ପରେ ତାପରେ ଆମେ କ'ଣ କରିବା, ବ୍ଲାଉଜ୍ର ମେନ୍ କପଡ଼ା ଉପରେ ପକାଇକି ଆକୁ ଆମେ କଟିଂ କରିବା। ଯାହା ଅସ୍ତ୍ରରେ ଆପଣ ଲୁଜ୍ ହେଉ କି ଫିଟିଂ ହେଉ, ଦେଇ ଦେଇଥିବେ, ବୁଝିହେଲା? ଦେଖ, ମୋର ଅସ୍ତ୍ର ଅଛି ଏଠି, ଯେଉଁ ମେନ୍ କପଡ଼ା ବର୍ଡ଼ର ବି ଅଛି, ବର୍ଡ଼ର ପାଉନି। ଆଉ ଯାହା ଆମର ଅଛି ସେଇଟା ଆପଣ କପଡ଼ା ଆଟାଚ୍ କରିବେ, ବୁଝିଲା? ଯାହା ମୋ ଅସ୍ତ୍ରରେ ମୋ ଛୋଟ ହାତ, ସେଇଟା ମୁଁ ଏଇଟା କଟିଂ କରି ନେଇଯାଇଛି, ବୁଝିହେଲା? ଆଶା କରୁଛି ଆପଣ ବୁଝିଥିବେ। ତାପରେ ମୁଁ ଏଇଟା କଟିଂ କରିସାରିଲି। କଟିଂ କରିସାରିଲା ବାଦ ମୋର ଯେଉଁ ପଫ୍ ଥିଲା ପାର୍ଟ 1, ପାର୍ଟ 2 କରିବାକୁ, ଯେହେତୁ ଏଠି କପଡ଼ା ଟିକେ ବଳୁଛି, ସେଥିପାଇଁ କ'ଣ କରୁଛି, ତାକୁ ସମାନ କରି କାଟି ଦେଇଛି ପାର୍ଟ 2ଟା ବାହାର କରିବା ପାଇଁ, ହେଲା। ସେଠୁ ସମାନ କରିକି ଏଠି ମୁଁ ଏଠି କଟିଂ କରିଦେଉଛି। ଏଠି କଟିଂ ହେଇଗଲା ଆପଣ ପାର୍ଟ 2ର। ତାପରେ ଆମର ଦେଖ, ଯେଉଁଠି ଆମର କପଡ଼ା ଆଉ ଟିକେ ଟିକେ କପଡ଼ା ଯେହେତୁ ବଳିଛି, ଛୋଟ ଥିଲା କପଡ଼ା, ସେଥିପାଇଁ ପଫ୍ଟା କାଢ଼ିବାକୁ ମାନେ ବହୁତ କଷ୍ଟ ହେଲା। ମୁଁ ଫାଷ୍ଟ ଯେଉଁ ପଫ୍ କାଢ଼ିଥିଲି, ମୋତେ ବହୁତ ସହଜ ଥିଲା। ତାପରେ କ'ଣ କଲି, କପଡ଼ା ଦୁଇଟାକୁ ମୁଁ ଏଠି ଜଏନ୍, ମାନେ ଜଏନ୍ କରୁନି, କୋଣରେ ପକାଇ ଦେଉଛି କପଡ଼ା, ହେଲା। ତାପରେ ଦେଖ, ମୁଁ ଯେଉଁ ମେନ୍ ମାନେ ଯେଉଁ କପଡ଼ା ଥିଲା, ମୁଁ ତା କୋଣରେ ପକାଇକି, ମାନେ କପଡ଼ା ହିଁ ପାଉନଥିଲା, ସେଥିପାଇଁ ବହୁତ ଛୋଟ ଥିଲା ସେ କପଡ଼ା, ପେପର୍ ପକାଇକି ପେପର୍ ଯେତିକି ଅଛି ସେତିକି, ଆଉ ଏଠି ଅଧିକା ମାର୍କ ବି ନେବାକୁ କପଡ଼ା ନାହିଁ, ହେଲା। ଯେତିକି ପେପର୍ କଟିଂ ଥିଲା ସେତିକି ଅନୁସାରେ ମୁଁ ଏଇଟା କଟିଂ କରିଦେଲି ପେପର୍ ଧରିକି। ବହୁତ କଷ୍ଟ ଆମର ପଫ୍ 1 ଆମର ବାହାରିଲା, ହେଲା। ତାପରେ ଯାହା ବି କପଡ଼ା ଆମର ହେଲା, ଏଇଟା ଫିନିସିଂ କରିଦେ, ବୁଝିହେଲା? ମୁଁ ଏଠି ଫିନିସିଂ କରିଦେଇଛି। ଆଉ ତାପରେ ଆମେ କ'ଣ କରିବା ନା, କପଡ଼ା କାଟି ସାରିଲା ପରେ ମେନ୍ ସହିତ ଆପଣ ଯେତେବେଳେ ଷ୍ଟିଚିଂ କରିବେ, ମୁଁ ଷ୍ଟିଚିଂ ଭିଡ଼ିଓ ଦେଖିପାରିବି ନ ଦେଖିପାରିବି, କାହିଁକି ନା ମୋ ପାଖରେ ଟାଇମ୍ ନାହିଁ, ସେଥିପାଇଁ। ଦେଖ, ଯାହା ବି ଆମର ପଫ୍ ହେଇଗଲା, ପଫ୍ 2ର ଆମର ତା'ର ଅନୁମାନ କାଟି ଦେଇଥିଲା ନା, ତାର ଦେଖ ଅଧା, ଯାହାର ଅଧା ଥିଲା ତାକୁ ମାର୍କ କରିଦେବେ। ଆଉ ଦୁଇ ପଟ ସାଇଡ଼୍ରୁ ହାଫ୍ ଇଞ୍ଚ ଲେଖା ବା 1 ଇଞ୍ଚ ଲେଖାଏଁ ଆପଣ ନେଇକି ଯିବେ, ନେବେ। ଆଉ ଏଠି ଉପରେ ଆମର ରାଉଣ୍ଡ ସେପ୍ ଦେବେ, ବୁଝିହେଲା? ଯେହେତୁ ଗୋଲେଇ ସେପ୍ଟା ବହୁତ ଭଲ ଭାବରେ ଆସିବ। ତାପରେ ମୁଁ ଏଠି କଟିଂ କରିଦେଇଛି। ଆପଣମାନେ ସେମିତି ପ୍ରୋସେସ୍ରେ କରନ୍ତୁ, ବହୁତ ସହଜରେ ଶିଖିପାରିବେ। ଆଉ ଯେଉଁଠି ନ ଶିଖିପାରିଲେ ମୋତେ ନିହାତି କମେଣ୍ଟ କରିବେ, ନ ବୁଝିଲେ ମୁଁ ଆପଣଙ୍କୁ ବୁଝେଇଦେବି। ଏବେ ମୋର ସବୁ ଦେଖିପାରୁଥିବେ ମୋର କେମିତି ପଫ୍ 1, ପଫ୍ 2 କଟିଂ ସରିଛି, ବୁଝିହେଲା? ତେବେ ପଛପଟ କଟିଂ, ତାପରେ ଦେଖ ଆଗପଟ ପଫ୍ 1, ପଫ୍ 2, ଏସ୍ ପଟି, ଭି ପଟି ସହିତ ହାତର କଟିଂ ସବୁ ସେୟାର କଲି।